ବିଏମସି କାର୍ଯ୍ୟାଳୟରେ ପଶିଲା କରୋନା। ଦିନକରେ 22 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଡ଼ ଖବର କହିପାରିବା, ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଅନ୍ୟ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟିଂ। ବିଏମସି କାର୍ଯ୍ୟାଳୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 22 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଅନ୍ୟ କର୍ମଚାରୀଙ୍କର କୋଭିଡ ଟେଷ୍ଟିଂ ହେବ ଏବଂ 22 ସଂକ୍ରମିତ ବିଏମସି କାର୍ଯ୍ୟାଳୟରୁ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବିଏମସି କାର୍ଯ୍ୟାଳୟରେ 22 କର୍ମଚାରୀ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତମାମ ପୁରା ସୂଚନା କ'ଣ ରହୁଛି?
ଯେଉଁଭଳି ଭାବରେ ଦିନକୁ ଦିନ ଖୋର୍ଦ୍ଧାର ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତାକୁ ଦେଖିଲେ ଆଜି ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 3188। ସେଥିରୁ ଭୁବନେଶ୍ୱର ମହାନଗର ନିଗମରୁ ପାଖାପାଖି 1500ରୁ 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ରହିଛି। ଏବଂ ଯଦି ଦେଖିବେ, ବିଗତ କିଛି ଦିନ ଭିତରେ ବିଏମସି ବା ଭୁବନେଶ୍ୱର ମହାନଗର ନିଗମ ପାଖାପାଖି 100ରୁ ଅଧିକ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିସାରିଲାଣି। ଏବଂ ମୁଖ୍ୟତଃ କହିବାକୁ ଗଲେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ବର୍ତ୍ତମାନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ହୋଇଥିବା ଟେଷ୍ଟିଂରେ ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀମାନଙ୍କ ଟେଷ୍ଟିଂ କରାଯାଇଥିଲା। ଅଧାରୁ ଅଧିକ ସେଠି ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ପାଖାପାଖି ଯେତିକି ସୂଚନା ଦିଆଯାଇଛି, 22ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ସେଠି ଚିହ୍ନଟ ହୋଇଛନ୍ତି। ଏବଂ ସେ ବର୍ତ୍ତମାନ ଯଦି ଆମେ ଦେଖିବା, ଭୁବନେଶ୍ୱର ଡେପୁଟି କମିଶନର କୁହନ୍ତୁ, କମିଶନର କୁହନ୍ତୁ, କେହି ମଧ୍ୟ କାର୍ଯ୍ୟାଳୟକୁ ଆସୁନାହାନ୍ତି ଏବଂ ସର୍ବସାଧାରଣ ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଏରିଆକୁ ସାନିଟାଇଜ କରାଯାଇଛି। ଏବଂ ତା ସହିତ ଯଦି ଦେଖିବା, କରୋନା ଆକ୍ରାନ୍ତ ଦିନକୁ ଦିନ ଭୁବନେଶ୍ୱର ଏରିଆରେ ବଢିବା ଦ୍ୱାରା ସଂକ୍ରମିତ ଚିହ୍ନଟ ଅଧିକରୁ ଅଧିକ ହଉଛନ୍ତି ଏବଂ କରୋନା କଟକଣା ମଧ୍ୟ ଲାଗୁଛି, ମାଇକ୍ରୋ କଣ୍ଟେନମେଣ୍ଟ ମଧ୍ୟ ଘୋଷଣା କରାଯାଉଛି। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ, ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଯେଭଳି ଭାବେ 22ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଥିବା କର୍ମଚାରୀମାନଙ୍କ ପାଇଁ।
ବିଲକୁଲ, ନିହାତି ଭାବରେ ଗୋଟେ ଚିନ୍ତାର କାରଣ ପାଲଟିଛି। 22 କର୍ମଚାରୀ ଚିହ୍ନଟ ହୋଇଛନ୍ତି ଦିନକରେ ଏବଂ ବାକି କର୍ମଚାରୀମାନଙ୍କର ବି କୋଭିଡ ଟେଷ୍ଟିଂ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରିପୋର୍ଟର ସୁଜାତା ମହାପାତ୍ର ତମାମ ସୂଚନା ଦେଉଥିଲେ।